ଦେଖନ୍ତୁ, ଦେଶୀ କାଙ୍କଡ଼ ଅଲରେଡ଼ି ମୁଁ ପାଣିରେ ପକାଇ ଦେଇଛି। ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି। ଯେହେତୁ ଲୁଣ ଦେଇଦେଲେ ଆମେ ତ ଦେଶି କାଙ୍କଡ଼ ଚୋପା ଛଡ଼େଇବାନି ନା, ଯେହେତୁ ଆମେ ଟିକେ ଲୁଣ ପାଣିରେ ତାକୁ ଭିଜେଇଦେଲେ ସେ ଭଲ ରୂପେ ସଫା ହେଇଯିବ। ତା ସହିତ ମୁଁ 2ଟା ଆଳୁ ରଖିଛି, 2ଟା ଆଳୁ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି, ଗ୍ୟାସ୍ ଅନ୍ କଲି। ବର୍ତ୍ତମାନ ଆମେ କାଙ୍କଡ଼ ଓ ଆଳୁକୁ ହାଲକା ଡିପ୍ ଫ୍ରାଏ କରିଦେବା। ମୁଁ ଅଳ୍ପ ତେଲ ଦେଇଦେଉଛି। ଆପଣ ଏଇଟା ସୋରିଷ ତେଲରେ କଲେ ଆପଣଙ୍କର ଟେଷ୍ଟ ଆହୁରି ବଢ଼ିଥାଏ। ବର୍ତ୍ତମାନ କିନ୍ତୁ ମୁଁ ରିଫାଇଣ୍ଡ ଅଏଲ୍ରେ କରୁଛି। କାଙ୍କଡ଼ ପକାଇଦେବା। ଟିକେ ଭାଜିଦେବା, ଦେଖିବା ଆମର କାଙ୍କଡ଼ ଆଉ ଆଳୁ କେତେ ଦୂର ଫ୍ରାଏ ହେଇଛି। ଦେଖନ୍ତୁ, କାଙ୍କଡ଼ ଆଉ ଆଳୁ କେତେ ସୁନ୍ଦର ଫ୍ରାଏ ହେଇଗଲା। ଆଳୁର ବି କଲର୍ ଚେଞ୍ଜ ହେଇଗଲା। ଆମେ ଏବେ ବାହାର କରିଦେବା ଏଇଟା। ସେଇ କଢ଼େଇରେ ହିଁ ମୁଁ ଆଉ ଟିକେ ତେଲ ଦେଇଦେଲି। ଗୋଟେ ତେଜପତ୍ର ଦେଇଦେବା, ରଖିଥିବା ଡାଲଚିନିଟା ଦେଇଦେବା। ରଖିଥିବା ପିଆଜକୁ ଦେଇଦେବା। ଭଲ ଭାବରେ ଦେଖନ୍ତୁ, ମୁଁ ଲୁଣ ଟିକେ ଦେଇଦେଲି, ଜଲ୍ଦି ଟମାଟୋ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପିଆଜ ଭଲ ରୂପେ କଷି ହେଇଗଲାଣି। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଟିକେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ କରିଥିବା ଯେଉଁ ଘୋଳଟା, ସେ ଘୋଳକୁ ପକାଇଦେବା। ବର୍ତ୍ତମାନ ଭଲ ରୂପେ କଷିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ମସଲାଟା କଷି ହେଇ ଆସିଲାଣି। ମସଲାର ତେଲଟା ଅଲରେଡ଼ି ଛାଡ଼ି ସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ପୂର୍ବରୁ ଭାଜିଥିବା ଆଳୁ କାଙ୍କଡ଼କୁ ପକାଇଦେବା। ଭଲ ରୂପେ ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ଆଳୁ କାଙ୍କଡ଼ ଭଲ ଭାବରେ ଆମେ ମସଲା ସହିତ ଗୋଳେଇ ଦେଲେ। ଅଳ୍ପ ଟିକେ ପାଣି ଦେଇକି ଆମେ ଘୋଡ଼େଇ ଦେବା, ଅଳ୍ପ ଟିକେ। ଟିକେ ସମୟ ଆମେ ଘୋଡ଼େଇ ଦେବା। ଫାଇନାଲି ଦେଖନ୍ତୁ, ଆଳୁ କାଙ୍କଡ଼ ମୋର ପୁରା ମସଲା ସହିତ ମିଶିକି କଷି ହେଇଗଲା। ଆମେ ଆଗରୁ ଅଳ୍ପ ପାଣି ଦେଇଥିଲେ, ବର୍ତ୍ତମାନ ଆଉ ଟିକେ ପାଣି ଦେଇଦେବା, ଆଉ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, କେତେ କଲରଫୁଲ୍ ହେଇଗଲା। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏଇଟା ପୁରାପୁରି ମାଂସ ତରକାରୀ ପରି ଲାଗିବ। ଆଉ କଲର୍ ବି ଆପଣ ବି ଦେଖିପାରୁଥିବେ, ପୁରାପୁରି ଆମର ମାଂସ ତରକାରୀ ପରି ଦେଖାଯାଉଛି। ହାଇ ଫ୍ଲେମ୍ରେ ଫୁଟେଇଦେବା। କେତେ ସୁନ୍ଦର ଲାଗୁଛି, ଝୋଳ ବି ମରିଗଲାଣି। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ମୁଁ କେମିତି କଲି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଧନିଆ ପତ୍ର ବାସ୍ନାଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଫାଇନାଲି ହେଇଗଲା। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା, ଘୋଡ଼ଣୀ ଦେବା।
Super shy, super shy, but wait a minute.